କଟକରେ ଘରୋଇ ନର୍ସିଂହୋମ୍ ସାଉଥ୍ ପଏଣ୍ଟରେ ଜିଏସ୍ଟି ବିଭାଗର ବଡ଼ ଧରଣର ରେଡ୍। ଜିଏସ୍ଟି ଠକେଇ ଅଭିଯୋଗରେ 10 ଜଣିଆ ଟିମ୍ ଏକକାଳୀନ ତିନିଟି ଜାଗାରେ ଚଢ଼ାଉ କରିଥିଲା। ସାଉଥ୍ ପଏଣ୍ଟ ହସ୍ପିଟାଲ ଓ ମିରାଜ ଫାର୍ମାସ୍ୟୁଟିକାଲ ଉପରେ ହୋଇଥିଲା ଚଢ଼ାଉ। 2018ରେ ହସ୍ପିଟାଲ ଜିଏସ୍ଟିରେ ପଞ୍ଜୀକୃତ ଥିବାବେଳେ 2019ରେ ଏହାକୁ ବାତିଲ କରି ଏକ ମେଡିସିନ ଷ୍ଟୋର ନାମରେ ଜିଏସ୍ଟି ପଞ୍ଜୀକୃତ କରି ଡାକ୍ତରଖାନା ଚଳାଇଥିଲେ ଏହାର ମାଲିକ। ଏଥିରେ ବ୍ୟାପକ ଜିଏସ୍ଟି ଠକେଇ ଓ ହେରଫେର ହୋଇଥିବା ଘଟଣା ଜଣାପଡ଼ିଥିଲା। ପରେ ହସ୍ପିଟାଲ ସମେତ ତିନିଟି ସ୍ଥାନରେ କାଗଜପତ୍ର ଯାଞ୍ଚ କରୁଛି ଜିଏସ୍ଟି ବିଭାଗ। ପୂର୍ବରୁ ବିଏସ୍କେୱାଇ କାର୍ଡ ଦୁର୍ନୀତିରେ ସାଧାରଣ ଲୋକଙ୍କୁ ଠକି ଓ କାର୍ଡରେ କେଳେଙ୍କାରୀ ପାଇଁ ସାଉଥ୍ ପଏଣ୍ଟ ହସ୍ପିଟାଲ ମାଲିକ ବିନୟ ସନ୍ତୁକାଙ୍କ ସମେତ 5 ଜଣଙ୍କୁ ଗିରଫ କରିଥିଲା ପୋଲିସ। ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସମ୍ପୃକ୍ତ ହସ୍ପିଟାଲକୁ ବିଏସ୍କେୱାଇ ତାଲିକାରୁ ହଟାଇ ଦେଇଥିଲେ।
South Point nursing home, South Point medicine store ଆଉ ମିରାଜ ଫାର୍ମାସ୍ୟୁଟିକାଲ୍ସ, ଯେଉଁଟାକି ତାଙ୍କର ଗୋଟିଏ ହିଁ ପ୍ରୋପ୍ରାଇଟର, ତାଙ୍କ ଉପରେ ଚାଲିଛି। ଆମର ଅଛନ୍ତି ବର୍ତ୍ତମାନ ଏଠି 7 ଜଣ ଅଛନ୍ତି। ତାଙ୍କ ରେସିଡେନ୍ସରେ 7 ଜଣ ଅଛନ୍ତି ଆଉ ମିରାଜ ଫାର୍ମାସ୍ୟୁଟିକାଲ୍ସରେ ବି 7 ଜଣ ଅଫିସର ଅଛନ୍ତି, ଇନକ୍ଲୁଡ଼ିଂ ପୋଲିସ ଅଫିସର୍ସ। କାଗଜପତ୍ର ଆମେ ଖୋଜୁଛୁ। ଖୋଜିଲା ପରେ ଯେହେତୁ ବନ୍ଦ ଅଛି ଏଠି, ତାଙ୍କର ଓନର ବର୍ତ୍ତମାନ ନାହାନ୍ତି, କେବଳ ସିକ୍ୟୁରିଟି ଜଣେ ଅଛନ୍ତି ଏବଂ ତାଙ୍କର ଯେଉଁ ନର୍ସିଂ ଷ୍ଟାଫ୍ କିଛି ଅଛନ୍ତି। ପେସେଣ୍ଟ କେହି ନାହାନ୍ତି ଏଠି ବର୍ତ୍ତମାନ।